କ୍ରସରରେ ଅଘଟଣ ଘଟି ଶ୍ରମିକ ମୃତ। ଯାଜପୁର ଧର୍ମଶାଳା ରାହାଡପୁର ସ୍ଥିତ ଏକ କ୍ରସରରେ ଅଘଟଣ ଘଟିଛି ଏବଂ କ୍ରସର ମେସିନ ଚକା ଖୋଲିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଅଘଟଣ ପରେ ଶ୍ରମିକଙ୍କର ମୃତଦେହକୁ ଗାୟବ କରିବାକୁ ଉଦ୍ୟମ କରାଯାଉଥିଲା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ସମ୍ପାରୁ ନିକଟରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ନେଇ କ୍ରସର ମାଲିକ କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କ୍ରସର ଗୁଡାକ ଏନ୍ଓସି ଆଦୌ ନାହିଁ, କୌଣସି କ୍ରସର ଏନ୍ଓସି ନାହିଁ, ବିନା ଏନ୍ଓସିରେ କ୍ରସରକୁ ଚଲାଉଛନ୍ତି। ତାପରେ ଏଠି ଆଜ୍ଞା ସ୍ଥାନୀୟ ଲୋକଙ୍କୁ ବି ନିଯୁକ୍ତି ନାହିଁ। କାଲି ରାତିରେ ବାହାରୁ ଆସିଥିବା ଗୋଟେ ଲୋକ, ତା ଘର କୋଉଠି ଆମେ ଏପଟ ଆଡ୍ରେସ ପାଇନୁ। ସେ ଯୋଉ କ୍ରସର ଚକା ଉଗୁଳିକିରି ସେଠି 400 ଲୋକ ଥିଲେ କି 400 ଲୋକ ଥିଲେ ଆମେ ଜାଣିନୁ। ତା ଭିତରୁ ଗୋଟେ ଲୋକ ବାଟରେ ଯାଉ ଯାଉ ମେଡିକାଲ ଛତିଆ ପାଖରେ ଛତିଆ ପଛପଟୁ ପଛରେ ମଲା ବୋଲି ଆମ ପାଖରେ ରିପୋର୍ଟ ବି ଅଛି। ଇଏ ଗୋଟେ ଲୋକକୁ ତାପରେ କଳା ପାଲ ଘୋଡେଇ ଏ ଟାଟା ଏସିରେ ଆଜ୍ଞା କଳା ପାଲ ଘୋଡେଇ ତାପରେ ପଥର ଘୋଡେଇ ତାକୁ ଟାଟା ଏସିରେ ନେଇ ପଳଉଥିଲେ। ତାକୁ ଆମ ଗାଁ ଛୁଆ ଏବଂ ଆମ ପାଖାପାଖି ଗାଁର ଛୁଆ ଦେଖିଲା ପରେ ତାକୁ ଆଜ୍ଞା ଏଠି ଅଟକେଇଛନ୍ତି। ତାକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ କ୍ରସର ମାଲିକ ନିଜେ ଏଠିକି ଆସୁ ଏବଂ ପ୍ରତ୍ୟେକ କ୍ରସର ଏନ୍ଓସି ନିଜେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରତ୍ୟେକ କ୍ରସର ଏନ୍ଓସି କି ତଦନ୍ତ କରାଯାଉ।